ରମେଶ, 10:45ରୁ ନବମ ଦଶମ ପିଲାଙ୍କର ପାଠପଢ଼ା ଆରମ୍ଭ ହେବା କଥା, 10:45 ସମୟ ଉପନୀତ। ଅନଲାଇନ୍ କ୍ଲାସ୍ ଚାଲୁଛି କି? ଆଉ ସିଧାସଳଖ ଭାବେ ଆମେ ଦେଖିପାରିବା କି ଶିକ୍ଷକମାନେ କେମିତି ଶିକ୍ଷାଦାନ କରୁଛନ୍ତି ଅନଲାଇନ୍ ମାଧ୍ୟମରେ?
ସଂଗ୍ରାମ, ନିଶ୍ଚିତ ରୂପରେ ଦେଖନ୍ତୁ, କ୍ଲାସ୍ ବର୍ତ୍ତମାନ ଆରମ୍ଭ ହେଲାଣି। ଆମେ କ୍ଲାସ୍ ବାହାରେ ରହିଛୁ। ମୁଁ କ୍ଲାସ୍ର ଭିତର ଛବିକୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ମୁଁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କୁ କହୁଛି, ସେ ଦେଖେଇବେ ଆପଣଙ୍କୁ। ଆପଣ ଦେଖନ୍ତୁ ଏଠିକାର ସ୍ପଷ୍ଟ ଚିତ୍ର, ଯେଭଳି କ୍ଲାସ୍ ଚାଲିଛି ବର୍ତ୍ତମାନ। ଯେଉଁ କ୍ଲାସ୍ଟି ଚାଲିଛି ତାହା ହେଉଛି ଓଡ଼ିଆ କ୍ଲାସ୍ଟି, ଶବ୍ଦ ଗଠନ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଇଏ ହେଉଛି ଜୟପୁର ସହରର ସରକାରୀ ବିଦ୍ୟାଳୟ ପରିସର ଭିତରୁ ସାର୍ ପାଠ ପଢ଼ାଉଛନ୍ତି। ଇଏ ହେଉଛନ୍ତି ଓଡ଼ିଆ ସାର୍। ଆଉ ଯେଉଁ ସାର୍ ଜଣେ ପାଠ ପଢ଼ାଉଛନ୍ତି, ରାଜ୍ୟବାସୀର ପ୍ରତ୍ୟେକ ଛାତ୍ରଛାତ୍ରୀ ସାର୍ଙ୍କର ଏହି ପାଠପଢ଼ାକୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରୁଥିବେ ଏବଂ ଶୁଣିପାରୁଥିବେ। ଯେହେତୁ କ୍ଲାସ୍ ପରିସର ଭିତରେ କୌଣସି ଶବ୍ଦ ହେବ ନାହିଁ, ଯେଭଳି ତା'ର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ସାର୍ ଜଣକ ପାଠ ପଢ଼ାଉଛନ୍ତି, ସାମ୍ନାରେ ଲ୍ୟାପଟପ୍ଟି ଅଛି, କ୍ୟାମେରା ବି ଅଛି। ଆପଣ ସିଧାସଳଖ ଚିତ୍ର ଦେଖାଉଛନ୍ତି ଯେ ଓଡ଼ିଆରେ ସାର୍ ଯାହା ପାଠ ପଢ଼ାଉଛନ୍ତି, ସାର୍ଙ୍କ ସମୟ ସୀମା ଭିତରେ ସେ ଏଇ ପାଠଟିକୁ ସାରିବେ। ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ।
ତାରି ଭିତରେ କଥା ଆସୁଛି ଯେ ଅନଲାଇନ୍ ଶିକ୍ଷାଦାନ ମାଧ୍ୟମରେ ସବୁ ପିଲା ଉପକୃତ ହୋଇପାରିବେ ତ? ଅନେକ ପିଲାଙ୍କ ପାଖରେ ଇଣ୍ଟରନେଟ୍ ନାହିଁ, ମୋବାଇଲ ନାହିଁ। ଆମେ କିଛି ସମୟ ପୂର୍ବରୁ ମାଲକାନଗିରିରୁ ଚିତ୍ର ଦେଖୁଥିଲୁ। ୟୁଟ୍ୟୁବ୍ କ'ଣ ତା ମଧ୍ୟ ଅଷ୍ଟମ ନବମ ପଢ଼ୁଥିବା ଅନେକ ପିଲା ଜାଣିନାହାନ୍ତି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ ଯେ ଉପାନ୍ତ ଅଞ୍ଚଳର ପିଲାମାନେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ, ଜଙ୍ଗଲ ଭିତରେ ଥିବା ଗାଁ ଗଣ୍ଡାର ପିଲାମାନେ, ଏମାନଙ୍କ ପାଖରେ ଇଣ୍ଟରନେଟ୍ ମୋବାଇଲ ସୁବିଧା ପହଞ୍ଚି ପାରିଛି ଆଉ ସମସ୍ତେ ଉପକୃତ ହୋଇପାରିବେ, ତାକୁ ନେଇ ଗୋଟେ ସନ୍ଦେହ ବା ଦ୍ୱନ୍ଦ୍ୱ ଦେଖାଦେଉଛି କି ନାହିଁ?
ସଂଗ୍ରାମ, ଠିକ୍ ପ୍ରଶ୍ନ ଆପଣ କରିଛନ୍ତି। ମୁଁ ଏଠିକାର ଶିକ୍ଷକଙ୍କ ପାଖରୁ ମଧ୍ୟ ଏଇ ଆପଣଙ୍କର ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମୁଁ ଚେଷ୍ଟା କରୁଛି। କାରଣ ଏହାକୁ ନେଇକି ଯେଭଳି ବ୍ୟବସ୍ଥା କରାଯାଇଥିଲା, କାରଣ କୋରାପୁଟ ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ରହିଆସିଛି, ଆପଣ ଜାଣିଛନ୍ତି। ଆମ ସହିତ ଏଠିକାର ଶିକ୍ଷକ ଯାହାର ପାଳି ବର୍ତ୍ତମାନ ସମୟରେ ଆସିବ। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠୁଛି ଯେ ସବୁବେଳେ ଏଇ ଯେଉଁ ଆପଣଙ୍କ ୟୁଟ୍ୟୁବ୍ କ୍ଲାସ୍ଟା ବର୍ତ୍ତମାନ ଏବେ ଆରମ୍ଭ ହେଲା, ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ନାହିଁ, କାହା ପାଖରେ ନେଟୱାର୍କ ପହଞ୍ଚି ପାରୁନାହିଁ, ସେ ଛାତ୍ରଛାତ୍ରୀ କ'ଣ କରିବେ?
ଆମର ୟୁଟ୍ୟୁବ୍ ଲାଇଭ୍ ମାଧ୍ୟମରେ ଯେତିକି କ୍ଲାସ୍ ଦେବା ପାଇଁ ଆମେ ପ୍ରଚେଷ୍ଟା କରିଛୁ, ରାଜ୍ୟ ସ୍ତରରେ ଯେତେ ପିଲାମାନଙ୍କ ପାଖରେ ନେଟୱାର୍କ ଥିବା ମୋବାଇଲ ଅଛି ସେମାନେ ସିଧାସଳଖ ଦେଖିପାରିବେ। ଯଦି ସମୟ ଅନୁସାରେ ସେମାନେ ମୋବାଇଲ ପାରୁନାହାନ୍ତି, ତାହେଲେ ଏଇଟା ରେକର୍ଡ଼ିଂ ହେଇକି ରହିଥିବ, ଯେତେବେଳେ ଚାହିଁବେ ସେତେବେଳେ ଖୋଲି ଦେଖିପାରିବେ। ଯେଉଁ ପିଲାମାନଙ୍କ ପାଖରେ ନେଟୱାର୍କ ଥିବା ମୋବାଇଲ ନାହିଁ, ସେମାନେ ନିଜର ବନ୍ଧୁ ବା ଶିକ୍ଷକମାନଙ୍କର ସଂସ୍ପର୍ଶରେ ଯାଇ ସେମାନଙ୍କ ଦ୍ୱାରା ଏହି ଶ୍ରେଣୀକୁ ସିଧାସଳଖ ଦେଖିପାରିବେ ଏବଂ ନିଜର ସ୍କୁଲ ଶିକ୍ଷକଙ୍କ ପରାମର୍ଶରେ କିଛି ଯଦି ଦ୍ୱନ୍ଦ୍ୱ ବା ସଂଶୟ ଉପୁଜିଲା, ତାହେଲେ ତାକୁ ଆମେ ଦୂର କରିପାରିବା।
ନିଶ୍ଚିତ ରୂପରେ ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଯେଉଁ ପିଲାମାନଙ୍କ ପାଖରେ ସାର୍ମାନେ ରହିଲେ ସ୍କୁଲରେ, ଗାଁ ଗହଳିରେ ରହିଗଲେ ପିଲା, ଶିକ୍ଷକ ସେମାନଙ୍କ ପାଖରେ ପହଞ୍ଚି ପାରୁନଥିବ, ସେ ପିଲାମାନଙ୍କ ପାଠପଢ଼ା ଏଇ କ୍ଲାସ୍ରୁ ତ ସେମାନେ ବଞ୍ଚିତ ରହିବେ। ଏଭଳି ସ୍ଥିତିରେ ସେମାନଙ୍କ ପାଠପଢ଼ା କେତେ ଦୂର ଗତି କରିବ? କାହିଁକି ଯାହା ବଡ଼ ପ୍ରଶ୍ନ ଆସୁଛି, ସହରୀ ପିଲା ପାଇଁ ମୋବାଇଲ ଥିବା ପିଲା ପାଇଁ, ଧନୀ ପିଲା ପାଇଁ ଏହା ସୁବିଧା, କିନ୍ତୁ ଆଦିବାସୀ ଅଞ୍ଚଳରେ ସେ ପିଲାଙ୍କ ପାଇଁ କ'ଣ କରାଯିବ?
କୋରାପୁଟ ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମେ ଯାହା ଦେଖିଲୁ, ବହୁତ କମ୍ ପିଲାଙ୍କ ପାଖରେ ଆଜି ନେଟୱାର୍କ ଥିବା ମୋବାଇଲ ନାହିଁ। ଆଉ ଯେଉଁ ପିଲାଙ୍କ ପାଖରେ ମୋବାଇଲ ନାହିଁ, ସେମାନେ ନିଜର ବନ୍ଧୁ ସଂସ୍ପର୍ଶରେ ବା ପଡ଼ିଶା ଘରେ ଥିବା ମୋବାଇଲକୁ ମଧ୍ୟ ବ୍ୟବହାର କରି ସେମାନେ ଦେଖିପାରୁଛନ୍ତି। ଆଉ ଯେଉଁ ପିଲା ସେଗୁଡ଼ିକ ପାଉନି, ସେମାନେ ଏଥିରୁ ନିବୃତ୍ତ ରହୁଛନ୍ତି।
ନିଶ୍ଚିତ ରୂପେ ସଂଗ୍ରାମ, ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି। ବର୍ତ୍ତମାନ ଆପଣ ଯେଉଁ ଚିତ୍ରଟା ଦେଖୁଥିଲେ, ଯେଉଁ କ୍ଲାସ୍ଟି ସାର୍ ପଢ଼ାଉଛନ୍ତି, ଏଭଳି ବ୍ୟବସ୍ଥା ଓଡ଼ିଶା ଭିତରେ 10ଟି ସ୍ଥାନରେ ରାଜ୍ୟ ସରକାର ବାଛିଥିବା କଥା ଶିକ୍ଷକ କହୁଛନ୍ତି, କିନ୍ତୁ ଏହାରି ଭିତରେ କେବଳ 4ଟି ବର୍ତ୍ତମାନ ଏବେ କାର୍ଯ୍ୟକାରୀ ହେଇଛି, ଆରମ୍ଭ ହେଇପାରିଛି, ଅନ୍ୟ ଗୁଡ଼ାକ ନାହିଁ। ତେବେ ରାଜ୍ୟ ସରକାର ଯାହାକୁ ଯେଉଁ ନିର୍ଦ୍ଦିଷ୍ଟ ସମୟ ଭିତରେ ପାଠ ପଢ଼ାଇବା ପାଇଁ ଶିକ୍ଷକମାନଙ୍କୁ ଯେଉଁ ଟାଇମ୍ ଟେବୁଲ୍ ହିସାବରେ ବାଣ୍ଟିଛନ୍ତି ଯେଉଁ ବିଭାଗ, ସେ ବିଭାଗ ଅନୁସାରେ ରାଜ୍ୟ ସରକାରଙ୍କ ପରାମର୍ଶ ଅନୁସାରେ ଯେଉଁ ଶିକ୍ଷକମାନେ ପାଠ ପଢ଼ାଉଛନ୍ତି, ତା ରାଜ୍ୟବାସୀର ପିଲାମାନେ ପାଠ ପଢ଼ିପାରୁଛନ୍ତି।
ନିଶ୍ଚିତ ଯଦି ମୁଁ କୋରାପୁଟ ଜିଲ୍ଲା କଥା କହିବି, ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଭଳି ଅନେକ ସମସ୍ୟା ରହିଛି। ସେମାନଙ୍କ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଏବେ ପ୍ରସ୍ତୁତି ଆରମ୍ଭ କରିଛି ଯେ ସେଇ ପିଲାମାନଙ୍କ ପାଖରେ କିଭଳି ପାଠ ପଢ଼ିବା। ଅନ୍ୟପକ୍ଷେ ଆପଣ ଆଉ ଗୋଟେ ଚିତ୍ର ଦେଖନ୍ତୁ, ଏଇ ଯେଉଁ ପାଠ ପଢ଼ିବା ପାଇଁ ଯେଭଳି ବ୍ୟବସ୍ଥା କରାଯାଇଛି, କ୍ୟାମେରା ପର୍ସନ ଭିତର ଲାଇଭ୍ ଚିତ୍ରଟା ଆପଣ ଦେଖିପାରୁଥିବେ। କୋରାପୁଟ ଜିଲ୍ଲାରେ ଯେଭଳି ମାନେ ଏକ୍ସକ୍ଲୁସିଭ୍ ଚିତ୍ର ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ ମାଧ୍ୟମରେ ସମସ୍ତ ରାଜ୍ୟବାସୀ ବି ଦେଖିପାରୁଥିବେ। ଓଡ଼ିଆ କ୍ଲାସ୍ ବର୍ତ୍ତମାନ ସମୟରେ ରାଜ୍ୟବାସୀର ଛାତ୍ର, ପ୍ରତ୍ୟେକ ଛାତ୍ରଛାତ୍ରୀ ଏଇ ସାର୍ଙ୍କ ପାଖରୁ ଶୁଣୁଛନ୍ତି ଏବଂ ଜାଣୁଛନ୍ତି। କାରଣ ସମସ୍ତେ ପାଠ ପଢ଼ିଲା ବେଳେ ନିଜ ନିଜର ଶିକ୍ଷକଙ୍କ ପାଠ ପଢ଼ାକୁ ନେଇକି ସେମାନେ ଥିଲେ, କିନ୍ତୁ ଏଭଳି ବ୍ୟବସ୍ଥା ଭିତରେ ବର୍ତ୍ତମାନ ନୂଆ ଶିକ୍ଷକଙ୍କ ଦ୍ୱାରା ପାଠ ପଢ଼ିବା ଆଉ ନୂଆ ସ୍ଥାନରୁ ପାଠରେ ଯିବା, ୟୁଟ୍ୟୁବ୍ ମାଧ୍ୟମରେ ପିଲା କେତେ ଦୂର ସକ୍ଷମ ହୋଇପାରିବ ତାହା ତ ପରବର୍ତ୍ତୀ ପ୍ରଶ୍ନ ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ କରୋନା କାଳରେ ଯେଭଳି ଶିକ୍ଷା ବ୍ୟବସ୍ଥା ଢଳି ପଡ଼ିଥିଲା, ତାକୁ ସୁଧୁରିବାକୁ ଗୋଟେ ପ୍ରକାର ପ୍ରମୁଖ ମାଧ୍ୟମ ମଧ୍ୟ ହେବ ଏହି ୟୁଟ୍ୟୁବ୍ ମାଧ୍ୟମରେ କ୍ଲାସ୍ ବର୍ତ୍ତମାନ ବି ଚାଲିଛି। ତେବେ ଆମେ ନିଶ୍ଚିତ ରୂପେ କହିପାରିବା ଯେ କୋରାପୁଟ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ଭିତରେ ହେଉ ବା ରାଜ୍ୟ ସରକାରଙ୍କ ଶିକ୍ଷା ଏଇଭଳି ନୀତିକୁ ହେଉ, ନିଶ୍ଚିତ ରୂପେ ସ୍ୱାଗତ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଯେଉଁମାନେ ବଞ୍ଚିତ ରହୁଛନ୍ତି ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇପାରିବ। ସଂଗ୍ରାମ।